ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଚାଉମିନ ଟେଷ୍ଟି ପକୋଡ଼ା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଉମିନ ପକୋଡ଼ା ପାଇଁକି ପ୍ରଥମେ କିଛି ସିଝା ହୋଇଥିବା ଚାଉମିନ ନେବା। ମୁଁ ଏଠି ସିଝେଇକି ନେଇଛି, ଆପଣମାନେ ସିଝେଇକି ନେବେ। ଯେମିତି ନର୍ମାଲ ଆମେ ଚାଉଟା ସିଝଉଛୁ, ତ ତାର ଡବଲ ସିଝେଇବେ ଚାଉମିନଟାକୁ। ତ ମୁଁ ଏଠି ସିଝେଇକି ନେଇଛି, କେତିକି ସିଝିବେ ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏଇ ଦେଖନ୍ତୁ, ହାତରେ ଯେମିତି ପୁରା ଏକଦମ ଇଏ ହେଇଯାଉଥିବ, ଭାଙ୍ଗି ଯାଉଥିବ, ଏମିତି ସିଝେଇବେ। ତ ଏବେ ୟାକୁ ଗୋଟେ ବାଉଲରେ ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଆଳୁକୁ ସିଝେଇକି ନେଇଛି, ତ ଏଇଥିରେ ଦେବା। ଗୋଟେ ବଡ଼ ପିଆଜକୁ କାଟିକି ନେବା ଏମିତି, ତାକୁ ବି ଏଥିରେ ମିଶାଇ ନେବା। ଗୋଟେ ଗାଜରକୁ ଏମିତି ମୁଁ କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି, ତାକୁ ବି ପକାଇ ନେବା। କ୍ୟାପ୍ସିକମ୍ ଯଦି ଆପଣମାନଙ୍କର ପସନ୍ଦ ନୁହଁ, ତା ବଦଳରେ ଆପଣମାନେ ଗ୍ରୀନ୍ ମଟର ବି ନେଇପାରିବେ। କିଛି ଭୁସୁଙ୍ଗା ପତ୍ରକୁ ଏମିତି ମୁଁ କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। ଭୁସୁଙ୍ଗା ପତ୍ର ମୁଁ ଏଠି ନେଇଛି, ଆ ବଦଳରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଅଦା ଛେଚା ନେବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଟର୍ମରିକ୍ ପାଉଡ଼ର ପକାଇ ନେବା, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ପକାଇ ନେବା। ଆମଚୁର ପାଉଡ଼ର ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଚାଟ୍ ମସଲା ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଉଛି, ଆପଣମାନେ ସ୍କିପ୍ ବି କରିପାରିବେ। ଏତିକି ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବେ ଚକଟି ନେବା। ଏଇ ଦେଖନ୍ତୁ, ଭଲ ଭାବେ ମୁଁ ଚକଟି ନେଲି। ଏ ଦେଖନ୍ତୁ, ହାତରେ ଯେମିତି ଗୋଲ ହେଇଯାଉଥିବ, ଏମିତି ଗୋଲ ସବୁ ଗୁଡ଼ିକ ଆମେ କରିନେବୁ। ଚାଉମିନ ତ ଆପଣମାନେ ପିଲାଙ୍କୁ କେତେ ଟିଫିନରେ କି ଘରେ ବନେଇକି ଦେଉଛନ୍ତି, କିନ୍ତୁ ସେଇ ଚାଉମିନରେ ଯଦି ଏମିତିଆ ଗୋଟେ ଡିଶ୍ ବନେଇକି ପିଲାମାନଙ୍କୁ ଦେବେ, ପିଲାମାନେ ବି ବହୁତ ଖୁସି ହେବେ ଖାଇକି ଆଉ ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଏମିତି ଗୋଲ ବନେଇ ନେବା ବା ଆପଣମାନଙ୍କ ଯେମିତିକା ସେପ୍ ପସନ୍ଦ ସେମିତି କରିକି ଛାଣିକି ଦେଇପାରିବେ। ଏମିତି ସବୁଗୁଡ଼ିକ ବନେଇ ନେବା। ଏଇ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ବନେଇ ନେଇଛି। ତ ଏମିତି ବନେଇ ନେବା। ଆଉ ଚକୁଟିଲା ବେଳେ ଆମେ ଜମା ବି ପାଣି ବ୍ୟବହାର କରିବାନି। ମୁଁ ଏଥିରେ ଜମା ବି ଚକୁଟିଲା ବେଳେ ପାଣି ବ୍ୟବହାର କରିନି। ଆପଣମାନଙ୍କୁ ଯଦି ଟିକେ କମ୍ ଲାଗୁଛି, ତାହେଲେ ଗୋଟେ ଚାମଚ ଭଳିଆ ପାଣି ଦେଇକି ଚକୁଟି ପାରିବେ। ତ ଏବେ ଚାଲନ୍ତୁ ୟାକୁ ଛାଣି ନେବା। ଏଇ ଦେଖନ୍ତୁ, ପ୍ୟାନ୍ରେ କିଛି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତ ଏଠି ଆମର ତେଲ ଗରମ ହେଇଗଲାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପ୍ରଥମେ ହାଇରେ ରଖିବେ, ତାପରେ ତେଲ ଗରମ ହେଲା ପରେ ମିଡ଼ିୟମରେ କରିଦେବେ। ଏବେ ସେଇଥିରେ ଚାଉମିନର ବଲ୍ସ ଗୁଡ଼ିକ ଦେଇଦେବା, ଦେଇକି ଛାଣି ନେବା। ତ ଏଇ ଦେଖନ୍ତୁ, ସବୁଗୁଡ଼ିକ ବଲ୍ସ ମୁଁ ଦେଇଦେଲି। ତ ଗୋଟେ ପଟ ଆମର ଏଠି ହେଇଗଲାନି, ଓଲଟେଇ ନେବା। ଏଇ ଦେଖନ୍ତୁ କେମିତି ରଖିବେ। ତ ସବୁଗୁଡ଼ିକ ଏମିତି ଓଲଟେଇ ନେବା। ତ ଦେଖନ୍ତୁ, ଗୋଟେ ପଟେ ମୁଁ ଏମିତି ଓଲଟେଇ ନେଲି। ଦେଖନ୍ତୁ, ଆର ପଟ ବି ଆମର ହେଇଗଲାନି। ଏବେ ବାହାର କରିନେବା ତେଲରୁ। ଏ ଦେଖନ୍ତୁ, ମୁଁ ତେଲରୁ ବାହାର କରିନେଲି। ଆକୁ ଗୋଟେ ପ୍ଲେଟକୁ ବାହାର କରିନେବା। ରେଡି ହେଇଗଲା ଆମର ଚାଉମିନ ପକୋଡ଼ା। ବହୁତ ଟେଷ୍ଟି ଲାଗିବ, ବହୁତ ଡିଲିସିୟସ୍ ଲାଗିବ। ବିଶେଷ କରିକି ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏଟା ମୁଁ ପିଲାମାନଙ୍କ ପାଇଁକି ବନେଇଛି, ସେମାନଙ୍କ ସ୍କୁଲ ଟିଫିନରେ ଦେବା ପାଇଁ ବନେଇଛି। ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରିଥିବେ କେତେ କ୍ରିସ୍ପି କ୍ରଞ୍ଚି ବନିଛି। ତ ଆକୁ ଆପଣମାନେ ପିଲାମାନଙ୍କୁ ବି ଦିଅନ୍ତୁ ଟିଫିନରେ, ଘରେ ବି ଏମିତି ନିଜେ ବନେଇକି ଖାଆନ୍ତୁ କି ଘରକୁ କିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ବି ବନେଇକି ଦିଅନ୍ତୁ, ବହୁତ ପସନ୍ଦ କରିବେ। ଆଉ ଆକୁ ମୁଁ ଚଟନି ସହିତ, ଏବେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖୁଛି ତା ଭିତରେ କେମିତି ହେଇଛି। ଦେଖନ୍ତୁ, ତା ଭିତରଟା କେତେ ସୁନ୍ଦର ହେଇଛି। ଉପରେ କିନ୍ତୁ ଏମିତି କ୍ରଞ୍ଚି ବନିଛି, କିନ୍ତୁ ଭିତରେ ସଫ୍ଟ ଅଛି। ଆକୁ ଆପଣମାନେ ସସ୍ ସହିତ, ରାଇତା ସହିତ, ଚଟନି ସହିତ ବହୁତ ହି ବଢ଼ିଆ ଯିବ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।